ଦାଦାବଟିକୁ ନେଇ କଟକ ସଦର ଥାନା କୁରୁଣ୍ଟିରେ ଠିକାଦାରଙ୍କର ଘର ଉପରକୁ ବୋମାମାଡ଼। ଖବର ପାଇ ଘଟଣାସ୍ଥଳକୁ ଯାଇଥିବା ପିସିଆର ଉପରକୁ ମଧ୍ୟ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏଥିରେ ଜଣେ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ଏନେଇ ସଦର ଥାନାରେ ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ମୁତାବକ ଦାଦାବଟି ଦେବା ପାଇଁ ଠିକାଦାର ଆଲୋକେନ୍ଦୁ ଦାସଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଧମକ ଦେଇ ଆସୁଥିଲେ। ତେବେ ଆଲୋକେନ୍ଦୁ ବଟି ଦେବାକୁ ମନା କରିବାରୁ ଗତକାଲି ରାତିରେ ବୋମାମାଡ଼ ହୋଇଥିଲା।
ଆଉ ଯେଉଁ କ୍ରିମିନାଲ ମାନେ ଦୁଇଟା ଥିଲେ, ସେ ଦୁଇଟା ସେଠି ବସିଥିଲେ। ଯେଉଁ ଟାଇମ୍ରେ ପୁଲିସ ଓହ୍ଲାଇକି ତାଙ୍କୁ ହିଁ ପଚାରିବା ପାଇଁ ଗଲା କି ଯେଉଁଠି ବମ୍ ପଡ଼ିଛି ସେଇ ସ୍ପଟ୍ କେଉଁଠି ଅଛି, ସେମାନେ ଭାବିଲେ ପୁଲିସ ତାଙ୍କୁ ଧରିବା ପାଇଁ ଆସୁଛି। ଆଉ ସେ ଟାଇମ୍ରେ ସେମାନେ ପୁଲିସରୁ ବଚିବା ପାଇଁ ଗୋଟେ ବମ ପକାଇକି ପଳେଇଲେ ସେଠିରୁ, ଯେଉଁ ଆମର ଗାଡ଼ିରୁ ବାଇକ୍ ସାଇଡ଼୍ ଆସିକି ପଡ଼ିଲା, ଆମର କାଚ ଭାଙ୍ଗି ଯାଇଛି ଗାଡ଼ିର। ଆଉ ଗୋଟେ ଆମର ହୋମଗାର୍ଡ଼ ଅଛନ୍ତି, ତାଙ୍କୁ ଟିକେ ମାଇନର ଇଞ୍ଜୁରି ଅଛି। ଲୋକ ନୋନ୍ ଅଛନ୍ତି, ବହୁତ ଶୀଘ୍ର ସେମାନେ ଧରାଯିବେ।